Welfare Coordination Council, Secretariat Branch, Bhubaneswar. ଆଜିର ଆମର ଯେଉଁ ଏଇ 30ତମ ସାଧାରଣ ସଭା ହେଉଛି, ଏଥିରେ ଆମର ଯେଉଁ ନୂଆ ଭାଇ ଭଉଣୀମାନେ ଅଡ଼ିଟରରେ ଜଏନ୍ କରିଛନ୍ତି ଏବଂ ଆସିଷ୍ଟାଣ୍ଟ ଡାଇରେକ୍ଟର ଲରେ ଜଏନ୍ କରିଛନ୍ତି, ସେମାନଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦେବା ସହିତ ଆମର ଯେଉଁ ପ୍ରୋବ୍ଲେମ୍ ହେଉଛି ପ୍ରମୋସନ୍ ପାଇବା ବାବଦରେ, ସେ ବିଷୟରେ ଆଲୋଚନା କରାଯାଉଛି। ପ୍ରମୋସନ୍ ପାଇବା ପାଇଁ କେମିତିକା ଆମର ପ୍ରୋବ୍ଲେମ୍ ହେଉଛି ନା, ଆଜି ଯେଉଁ ଜାତିଭିତ୍ତିକ ପ୍ରମୋସନ୍ ଦିଆଯାଉଛି, ଏହି ପ୍ରମୋସନରେ ଆମେମାନେ ସିନିୟର ଥିବା SC ST ଭାଇ ଭଉଣୀମାନେ ପ୍ରମୋସନ୍ ପାଇପାରୁନାହାନ୍ତି। ଜୁନିୟର ୟୁଆର୍ରେ ପିଲା ପ୍ରମୋସନ୍ ପାଉଛନ୍ତି, ଯାହାଫଳରେ କିରି ଜଣେ 90 ମସିହାରେ SC ST ପିଲା ଅଛି, ପ୍ରମୋସନ୍ ପାଇପାରୁନାହିଁ, କିନ୍ତୁ ଜଣେ 97ରେ ଆସିଥିବା UR promotion ସେ ପାଇ ଚାଲିଯାଉଛି। ଏହାର ଏ ବାବଦରେ 2018 ମସିହାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ନିର୍ଦ୍ଦେଶ ଦେଇଥିଲେ ଏବଂ ସେଇ 18 ମସିହାରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶକୁ ପାଳନ କରାଯାଇଥିଲା। କିନ୍ତୁ ପରବର୍ତ୍ତୀ ସମୟରେ 18 ମସିହା ପରେ ଆଜି ପର୍ଯ୍ୟନ୍ତ ଆଉ ପାଳନ କରାଯାଉ ନାହିଁ। ଏବଂ ଏ ବାବଦରେ GA department, ଲ ଡିପାର୍ଟମେଣ୍ଟ ବିଭିନ୍ନ ପ୍ରକାରର ଭ୍ୟୁଜ୍ ଦେଲା ସତ୍ତ୍ୱେ ବି ଏବଂ ପ୍ରମୋସନ୍ ଦିଆଯାଉନି, ଯାହାଫଳରେ କିରି ସିନିୟର SC ST ଭାଇ ଭଉଣୀମାନେ ରହିଯାଉଛନ୍ତି, ପ୍ରମୋସନରୁ ବଞ୍ଚିତ ରହୁଛନ୍ତି। ଏବଂ ସରକାର କହୁଛନ୍ତି, ମାନ୍ୟବର ସୁପ୍ରିମକୋର୍ଟ କହିଛନ୍ତି ଏବଂ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର DOPT ବି ମଧ୍ୟ ଅଛି, ସେଥିରେ RTI information, ୟୁଆର୍ରେ ସମସ୍ତେ ଯାଇପାରିବେ। ସେଠି ୟୁଆର୍ରେ ସମସ୍ତଙ୍କ ପାଇଁ ଅଧିକାର ଅଛି। UR is not a category. ଜଣେ ଦେଖନ୍ତୁ, ଜଣେ ଯଦି ଫିଜିକାଲି ହ୍ୟାଣ୍ଡିକ୍ୟାପ୍ଟ ରିଜର୍ଭେସନରେ ଆସୁଛି, ଜଣେ EWSSରେ ଆସୁଛି, ଜଣେ ସ୍ପୋର୍ଟସ କୋଟାରେ ଆସୁଛି, ସେ ସମସ୍ତେ ରିଜର୍ଭେସନ୍ ଏଭେଲ୍ କରିକି ଆସୁଛନ୍ତି ପ୍ରମୋସନ୍ ପାଇଲା ବେଳେ ୟୁଆର୍ରେ। କିନ୍ତୁ ଜଣେ SC ST ଯଦି ରିଜର୍ଭେସନ୍ ଏଭେଲ୍ କରୁଛି, ତାହେଲେ ସେ କାହିଁକି ୟୁଆର୍ରେ ପ୍ରମୋସନ୍ ପାଇବନି? ୟୁଆର୍ର ଡେଫିନେସନ୍ ଅନୁସାରେ ସମସ୍ତେ ଯାଇପାରିବେ। ୟୁଆର୍ଟା ଅଲ୍ କାଟାଗୋରିଜ୍ ପାଇଁ, ସେଠି କାହାରି ଜାତିଭେଦ ପ୍ରଥା କାହାରି ନାହିଁ, ସେଠି ସମସ୍ତେ ପାଇବେ। କିନ୍ତୁ ଆମ ସରକାରରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ଆଉ ପାଳନ କରାଯାଉ ନାହିଁ। ତେଣୁ ଏଇ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶଟା କିପରି ପାଳନ କରାଯାଇପାରିବ, ଆପଣମାନଙ୍କ ମାଧ୍ୟମରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏବଂ 5T ସଚିବଙ୍କୁ ଆମେ ନିବେଦନ କରି ଜଣାଇବୁ ଏବଂ ପରବର୍ତ୍ତୀ ସମୟରେ ମଧ୍ୟ ମେମୋରାଣ୍ଡମ୍ ଦେବୁ, କେମିତି 2018 ମସିହାରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଦେଶଟା ସବୁଦିନ ପାଇଁ ପାଳନ କରାଯାଇପାରିବ। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି, ସବୁବେଳେ ହରିଜନ ଆଦିବାସୀଙ୍କ ପାଇଁ ମାନେ ବହୁତ କଲ୍ୟାଣ ଯୋଜନା କରୁଛନ୍ତି। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଆମେମାନେ ଆମ ସଂଘ ତରଫରୁ ନିବେଦନ କରୁଛୁ, ଆମ ଓଡ଼ିଶା ସଚିବାଳୟରେ ଥିବା ଯେମିତି SC ST କର୍ମଚାରୀମାନେ ତାଙ୍କର ପ୍ରମୋସନରୁ ବଞ୍ଚିତ ନ ହୁଅନ୍ତୁ, ସେଥିପାଇଁ ମଧ୍ୟ ସିଏ କାର୍ଯ୍ୟାନୁଷ୍ଠାନ ବିଧିବଦ୍ଧ ଭାବେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ। ତେଣୁ ଆଜି ଯେଉଁ ଜାତିଭିତ୍ତିକ ପ୍ରମୋସନ ଦିଆଯାଉଛି, ତାକୁ ବନ୍ଦ କରନ୍ତୁ ଏବଂ ଟ୍ରାନ୍ସପେରେନ୍ସି, 5Tର ଯେଉଁ ୱାର୍ଡ଼ ଅଛି ଟ୍ରାନ୍ସପେରେନ୍ସି, ସେ ଟ୍ରାନ୍ସପେରେନ୍ସି ମାଧ୍ୟମରେ ଏହାକୁ ତର୍ଜମା କରି ସବୁଦିନ ପାଇଁ ଏଇ ଯେଉଁ ଜାତିଭିତ୍ତିକ ପ୍ରମୋସନ ଆଳରେ ସବୁ ଭୁଲ ଭାଲ କରାଯାଉଛି କି କରିବାକୁ ଦିଆଯାଉଛି, ସେଇଟାକୁ ସବୁଦିନ ପାଇଁ ସମନ୍ୱୟ ରଖା କରାଯାଉ, ବାଲାନ୍ସିଂ କରି ଫ୍ୟୁଚରରେ ଯେମିତିକା ଆମର କୌଣସି ପ୍ରୋବ୍ଲେମ୍ ନ ହୁଏ, ତା ପାଇଁ ଷ୍ଟେପ୍ ନିଅନ୍ତୁ।
ମୁଁ ଶ୍ରୀ ଅନନ୍ତ କିଶୋର ମାଝୀ, ପ୍ରେସିଡେଣ୍ଟ, ଓଡ଼ିଶା SC ST Employees Welfare Councillor ଏଇ ଯେଉଁ 30ତମ ସାଧାରଣ ବୈଠକ ହେଉଛି।
ଏଥିରେ ମୁଖ୍ୟ ପ୍ରସଙ୍ଗ କ'ଣ ଆପଣଙ୍କର ସରକାରଙ୍କୁ ଜଣାଇବେ?
ଆମର ମୁଖ୍ୟ ଉଦ୍ଦେଶ୍ୟ ହେଲା, ଆମ ପିଲାମାନଙ୍କୁ ଏଜୁକେଟ୍ କରାହେଉଛି, ଆୱାର କରାହେଉଛି ଯେ ଆମମାନଙ୍କର ଯେଉଁ ନ୍ୟାଯ୍ୟ ଦାବି, ଆମର ଇନିସିଆଲି ଆପଏଣ୍ଟମେଣ୍ଟ ହେଉ କି ପ୍ରମୋସନାଲ୍ ଆପଏଣ୍ଟମେଣ୍ଟ ହେଉ, ସେଥିରେ ଆମକୁ ଠିକ୍ ନ୍ୟାୟ ଦିଆଯାଉନାହିଁ। ଆମର SC ST ପିଲା ସିନିୟର ଥାଉଁ ଥାଉଁ ଜୁନିୟର ପିଲା, ତଳ ବ୍ୟାଚ୍ର ପିଲା ସୁପରସିଡ଼ କରିକି ପ୍ରମୋସନ୍ ଆଗେ ପାଇଯାଉଛନ୍ତି, ଯାହାଫଳରେ ଆମେ ମେଣ୍ଟାଲି ହାରାସ ହେଉଛୁ, ଫାଇନାନ୍ସିଆଲି ବି ଲୁଜର ହେଉଛୁ। ସବୁ ପ୍ରକାର ଅନ୍ୟାୟ ଆମ ପ୍ରତି କରାଯାଉଛି। ସେଥିପାଇଁ ଆମ ପିଲାମାନଙ୍କୁ ଆମେ ଆଜିଠାରୁ ତାଙ୍କୁ ଏଜୁକେଟ୍ କରାହେଉଛି ଯେ ଏଇସବୁ ଦାବି ଯେମିତି ଆମେ ଠିକ୍ ସେମାନେ ପାଇପାରିବା, ସରକାରଙ୍କ ଯେଉଁ ନୀତି ନିୟମ ଅଛି, ସେ ନୀତି ନିୟମ ଠିକ୍ ଭାବରେ ଯେମିତି କାର୍ଯ୍ୟକାରୀ ହେବ, ସେଥିପାଇଁ ଆମେ ସଜାଗ ରହିବା ଆଉ ଯେଉଁଠି ଅନ୍ୟାୟ ହେବ ତା'ର।